ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱର, ଯେଉଁଠି ଚାଲିଛି ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ସାଙ୍ଗଠନିକ ବୈଠକ ଏବଂ ନିର୍ବାଚନ ପ୍ରକ୍ରିୟା। ନିର୍ବାଚିତ କର୍ମକର୍ତ୍ତାଙ୍କଠାରୁ କିଛି ଆଶା କରି ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ବୁଝି ରଖିବା ଏହି ନୂତନ କର୍ମକର୍ତ୍ତାମାନଙ୍କର ଆଗାମୀ ଉଦ୍ଦେଶ୍ୟ କ'ଣ, ଆଗାମୀ ଲକ୍ଷ୍ୟ କ'ଣ ରହିବ ଏ ସାମ୍ବାଦିକମାନଙ୍କ ପ୍ରତି। ନମସ୍କାର ଆଜ୍ଞା, ଆପଣ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ନବନିର୍ବାଚିତ ସଭାପତି ସଞ୍ଜୟ ଦାସ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାସ୍ତବ କିಂ କୁର୍ବତ ସଞ୍ଜୟ। ସଞ୍ଜୟ, ସେଇ ସଞ୍ଜୟ।
ସେଇ ସଞ୍ଜୟ ସବୁ ଜିନିଷ ଦେଖିବ, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବ ଏବଂ ଏଇ କର୍ମଜୀବୀ ସାମ୍ବାଦିକ ସଂଘକୁ ଆହୁରି ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ମୋର ନିଜକୁ ଉତ୍ସର୍ଗିତ କରି ମୋ ଭାଇମାନଙ୍କୁ ସାଙ୍ଗରେ ନେଇ ଆହୁରି ଆଗକୁ ବଢ଼ିବା, ଏଇଟା ହେଉଛି ମୋର ପ୍ରତିଜ୍ଞା ଆପଣମାନଙ୍କ ସମ୍ମୁଖରେ। ଏବଂ ଆହୁରି ଆଗକୁ କେମିତି ନେବା, ଆହୁରି ସାମ୍ବାଦିକମାନଙ୍କର କେମିତି ଭଲ ଚିନ୍ତା ଆମେ କରିପାରିବା, ତାଙ୍କୁ କେମିତି ଆମେ ସୁରକ୍ଷା ଦେଇପାରିବା, ଆଉ ଗୋଟେ ସୁରକ୍ଷା ଆଇନ କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି ଜଣାଇବା। ପ୍ଲସ୍ ଆମର ଯେଉଁ 31 ତାରିଖ ଦିନ ଯେଉଁ ଆମର ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ହେବ, ସେଇଟାକୁ କେମିତି ଉତ୍ତରୋତ୍ତର ଭାବରେ ଆମେ ତାକୁ ବହୁତ ଭଲରେ କରିବା, ଯେହେତୁ ସେଥିରେ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଆସୁଛନ୍ତି ଏବଂ ଆମମାନଙ୍କୁ ସବୁ ଆଶୀର୍ବାଦ ଦେବେ। ଆମେ ତାଙ୍କଠୁ ତାଙ୍କ ପରାମର୍ଶ ଗ୍ରହଣ କରିବା ଏବଂ ଆଉ ଯେଉଁ ରହିଗଲେ ଯେଉଁ ଆମର ଭାଇମାନେ ଯେଉଁମାନେ ଇଏ, ତାକୁ କେମିତି ଆମେ ସାଙ୍ଗରେ ନେଇ ଆଗକୁ ଆହୁରି ବଢ଼ିବା। ଏବଂ ଆମର ଯେଉଁ ପ୍ରସ୍ତାବ ଅଛି ଆଗକୁ ଯେ ଦିଲ୍ଲୀ ଦରବାରରେ ମଧ୍ୟ ଆମେ ଆମକୁ ଏଷ୍ଟାବ୍ଲିଶ କରିବା। ଆମେମାନେ ସବୁବେଳେ ଦେଖୁଛୁ ଯେ ଆମର ଗୋଟେ ଜିନିଷ ହେଉଛି ନା, ସମସ୍ତେ କିଏ ଯିଏ ଏ ଯେଉଁ ଛାପା ଗାଡ଼ି କାରଖାନା ଚଲାଉଛି, ଯିଏ ଛାପୁଛି, ସିଏ ପ୍ରେସ୍ ମାରିକି ବୁଲୁଛି, କିନ୍ତୁ ଆମର ଗୋଟେ ନିଜର ନିଜସ୍ୱ ଲୋଗୋ ନାହିଁ, ଯେମିତି ଆଡ଼ଭୋକେଟ୍ ମାନଙ୍କର ଅଛି, ଯେମିତି ଡାକ୍ତରମାନଙ୍କର ଅଛି। ସେଇଟାକୁ ଆମେ କେମିତି ରାଷ୍ଟ୍ରୀୟ ସ୍ତରରେ ଆମେ ସେଇଟାକୁ ଉନ୍ମୋଚନ କରାଯିବ, ସେଇଟା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ, ମେ ମାସରେ ଆମେ କରିବା, ଯେଉଁଟାକି ଆମର ସେଠି ଯୋଜନା ଆମର ଚାଲିଛି। ଆମର ମାନ୍ୟବର ଇଏ ଯେଉଁ ଅଛନ୍ତି ଆମର ଯେଉଁ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କ ଦ୍ୱାରା ଉନ୍ମୋଚିତ ହେବ। ସେଠିକାର ଆମର ଏଠିକାର ଇଏ କନସେଣ୍ଟ ମଧ୍ୟ ଦେଇଛନ୍ତି, ଆମର INPR minister ସେଠି ଯୋଗ ଦେବେ ଏବଂ ଆମର ରାଷ୍ଟ୍ରୀୟ ସ୍ତରର ଯେଉଁ ଅଛନ୍ତି ଅନୁରାଗ ଠାକୁର, ସିଏ ବି ମଧ୍ୟ ସେଥିରେ ଯୋଗ ଦେଇ ପୁରା ସମଗ୍ର ଭାରତବର୍ଷରେ କେମିତି ସେ ଲୋଗୋଟି ଉଦ୍ଘାଟିତ ହେବ, ତା ଦେହରେ ଆମେ ତାକୁ ରଖାହେଇଛି। ଆମର ନ୍ୟାସନାଲ ଚେୟାରମ୍ୟାନ୍ ରଖାହେଇଛି ଆମର କିଶୋର ଦ୍ୱିବେଦୀ, ସିଏ ତାକୁ କୋଅର୍ଡିନେଟ୍ କରୁଛନ୍ତି।
ନମସ୍କାର, ମୁଁ ପ୍ରଭାତ ପୃଷ୍ଟି, ସିନିୟର ଭାଇସ୍ ପ୍ରେସିଡେଣ୍ଟ, ସମ୍ମିଳିତ କର୍ମଜୀବୀ ମହାସଂଘ।
ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କ'ଣ ପଦକ୍ଷେପ ନେବେ? ସାମ୍ବାଦିକଙ୍କର ଯେଉଁ ବର୍ତ୍ତମାନ ପରିସ୍ଥିତି ବହୁତ ଅସମ୍ଭାଳ, ଦୁର୍ଦିନ।
ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘ ଗଠନ କରାଯାଇଛି। ଏ ଟ୍ରେଡ୍ ୟୁନିୟନ ହିସାବରେ ଏହାର ସଂଗଠନ ଗଢ଼ାହେଇଛି। ସେମାନେ ସବୁ ସାମ୍ବାଦିକମାନଙ୍କର କେମିତି ସୁରକ୍ଷା ହେବ ଏବଂ କେମିତି ସେମାନେ ସତ୍ୟନିଷ୍ଠ ଭାବରେ ସମ୍ବାଦ ପରିବେଷଣ କରିବେ, ସମସ୍ତଙ୍କୁ ନେଇ ଆମେ ବୈଠକ କରିବୁ, ଆଲୋଚନା କରିବୁ, ସରକାରଙ୍କ ସହିତ ଆଲୋଚନା କରିବୁ। ସେମାନଙ୍କୁ ସର୍ବପ୍ରଥମେ ଯେଉଁ ଯାହା ମୌଳିକ ସୁବିଧା ଅଛି ସାମ୍ବାଦିକମାନେ କେମିତି ପାଇବେ, ସେଥିପାଇଁ ଉଦ୍ୟମ
ନିର୍ବାଚିତ ସାଧାରଣ ସମ୍ପାଦକ ପଦବୀରେ ଅଧିଷ୍ଠିତ ହୋଇଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ ସାମ୍ବାଦିକତା କ୍ଷେତ୍ରରେ ସାମ୍ବାଦିକମାନେ ଘୋର ଦୁର୍ଦିନରେ ଜଟିଳତାର ସମ୍ମୁଖୀନ ହେଉଛନ୍ତି। କ'ଣ ପଦକ୍ଷେପ ନେବେ?
ପ୍ରଥମେ ମୁଁ ସାମ୍ବାଦିକମାନଙ୍କୁ କହିବି, ଭାଇମାନଙ୍କୁ ମୁଁ କହିବି ଯେ ସେମାନେ ନିଜ ନିଷ୍ଠାପର ସହିତ ସମ୍ବାଦ ପରିବେଷଣ କରନ୍ତୁ ଏବଂ ଗ୍ରାମାଞ୍ଚଳକୁ ଯାଇ, ଏଇଟା ହେଉଛି ଆମର ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବ। ଯେଉଁମାନଙ୍କର ପଇସା ନାହିଁ, ହସ୍ପିଟାଲ ଯାଉଛନ୍ତି, ସେମାନଙ୍କୁ ଏ ସଂଘ ପ୍ରଥମେ କିଛି ସର୍ବନିମ୍ନ 5000 ଟଙ୍କା ପର୍ଯ୍ୟନ୍ତ ଏ ସଂଘ ସାହାଯ୍ୟ କରିବ।